ଅରିଜିନାଲ ସେମାନେ କରବାର୍ ଲାଗି କାଣା ଚାହୁଁଛନ୍? ବିଜେପି କେ ଯଦି ଗାଲି ଦିଆଯାଉଛେ, ତାହେଲେ ଗାଲି ଦେଶ କେ ବୋଲିକିରି କହିବାର୍ ଲାଗି ଯାଉଛନ୍ ଲୋକଙ୍କର ମୁଡ଼େ। ବିଜେପି କେ ଯଦି ଗାଲି ଦିଆଯାଉଛେ, ତାହେଲେ ହିନ୍ଦୁ ଧର୍ମକେ ଗାଲି ଦିଆଯାଉଛେ ବୋଲିକିରି କହୁଛନ୍।
ଆଜିର ବିକ୍ଷୋଭଟା ହେଲା, ଦେଖୁନ୍, କିଛି ବିଜେପି କର୍ମୀ ଯାଇକରି କଂଗ୍ରେସ ଅଫିସ ଭିତରକେ ପଶିକରି ପୁଲିସର ପ୍ରେଜେନ୍ସରେ ଯେନ୍ ପ୍ରକାର ଭାବରେ ଗୁଣ୍ଡାଗର୍ଦି କରବାର୍ ଲାଗି, ହିଂସା କରବାର୍ ଲାଗି ଚେଷ୍ଟା କରିଛନ୍, ହିଂସା କରେଇଛନ୍, ସେଥିର୍ ଲାଗି କରିଛନ୍, ଯେନ୍ଥିର୍ ଲାଗି କି କଂଗ୍ରେସ ଦଳ ଆଜି ଯୁବକ ଛାତ୍ରମାନେ ଆଜି ବିରୋଧ କରବାର୍ ଲାଗି ବାହାରିଛନ୍। ଯେହେତୁ ପୁଲିସର ପ୍ରେଜେନ୍ସରେ ସେ ଘଟଣା ହେଇଥିଲା ଆର୍ ଜମେଲା କରିଛେ, ତାର ଏଗେନଷ୍ଟ ଆଜି ପର୍ଯ୍ୟନ୍ତ କେନ୍ସି ପ୍ରକାର ଆକ୍ସନ୍ ନାଇଁ ନିଆ ହେଇ ଯେନ୍ମାନେ ବଦମାସନ୍ ତାଙ୍କର ଏଗେନଷ୍ଟ। ତ ସେଟା ଗୋଟେ ବହୁତ ବଡ଼ କଥାଟେ। ଆଜି 15 ଦିନ ସରକାର ନୁହେଁ ହୁଏ, ଲୋକଙ୍କର ଅନ୍ୟ ଷ୍ଟେଟ୍ରେ ତାଙ୍କର ସରକାର, କେନ୍ଦ୍ରରେ ତାଙ୍କର, କାହାର ବିରୋଧରେ ଆନ୍ଦୋଳନ କରୁଛନ୍? ସବୁ ମିଡ଼ିଆ ତାଙ୍କର ବଡ଼ ବଡ଼ ମିଡ଼ିଆ ହାଉସ୍, ବଡ଼ ମିଡ଼ିଆ ହାଉସ୍, ସବୁ ତ ମିଡ଼ିଆ ନାଇଁ କୁହାଯାଏ, ମ୍ୟାକ୍ସିମମ୍ ବଡ଼ ମିଡ଼ିଆ ହାଉସ୍ ସୋ କଲ୍ଡ, ସେମାନେ ସବୁ ତାଙ୍କର ପ୍ରୋପାଗେଣ୍ଡା ଫୈଲାବାର୍ ଲାଗି କେନ୍ସି ଜିନିଷ୍ର ସେମାନଙ୍କୁ ବାହାର, ତାର ସତ୍ତ୍ୱେ ଯାଇକରି ଗୋଟେ କଂଗ୍ରେସ ପାର୍ଟି, ନ୍ୟାସନାଲ୍ ପାର୍ଟିର ଅଫିସ୍ ଭିତରକେ ଢୁକିକରି ଗଣ୍ଡଗୋଳ କରବାରଟା ଏଟାନୁ ବଡ଼ ଜଘନ୍ୟ କଥା ନାଇଁନ। ଯେନ୍ଥିର୍ଲାଗି ଆଜି ସୁନିଶ୍ଚିତ ଭାବରେ ତାର ପ୍ରତିବାଦ କରାଯାଉଛେ। ଆଗାମୀ ଦିନରେ ଯଦି ଆକ୍ସନ୍ ନାଇଁ ନିଆଯିବା, ତ ପ୍ରତ୍ୟେକ କଂଗ୍ରେସ କର୍ମୀ ତାର ଜବାବ ଦେବେ। ଆର୍ ଏଇଟା ମୂଳ ଯେନ୍ଟା ଲୋକଙ୍କର ମୂଳ ମୁଦ୍ଦା ଏ, ସେ ମୁଦ୍ଦାନୁ ହଟିକରି ଆଜି ଯେନ୍ ପ୍ରକାରର ଲୋକଙ୍କୁ ହଟେଇକରି ଯେନ୍ ପ୍ରକାରର ଆନ୍ଦୋଳନ କରବାର୍ ଲାଗି ଚାହିଁଛନ୍, ସେଥିର୍ ଲାଗି ସେ ଭ୍ରମିତ କରିକି କରବାର୍ ଲାଗି ମୂଳ ମୁଦ୍ଦା ତାମାନେ ନାଇଁ ପାରବା। ଯେନ୍ମାନେ କି ଆନ୍ଦୋଳନ ଦେଖୁନ୍, ବେକାରୀ ସମସ୍ୟା, ଆପଣଙ୍କର ଚାଷୀମାନଙ୍କର ସମସ୍ୟା, ଯେନ୍ଟାକି ହେଲା ଆପଣଙ୍କର ବୁଣକାରମାନଙ୍କର ସମସ୍ୟା, ଯେନ୍ଟାକି ହେଲା ଛାତ୍ରମାନଙ୍କର ସମସ୍ୟା, ଏନ୍ଆଇଟିର ନିଟ୍ର ଯେନ୍ କରପସନ୍, ଆଉ ଅନ୍ୟାନ୍ୟ କରପସନ୍, ଯେନ୍ ପ୍ରକାରର ସିବି ଇଡି ସିବିଆଇକେ ଲଗେଇକିରି ଯେନ୍ ପ୍ରକାରର ଆନ୍ଦୋଳନ, ଯେନ୍ ପ୍ରକାରର ଟେରରିଜମ୍, ଯେନ୍ଟା ମୁଁ ମୌଳିକ ମୁଦ୍ଦାରୁ ଲୋକଙ୍କୁ ହଟେଇକରି ଯେନ୍ ପ୍ରକାରର ସେମାନେ ଗୁଣ୍ଡାଗର୍ଦି କରବାର୍ ଲାଗି ଚାହିଁଛନ୍ ଆର୍ ଲୋକଙ୍କୁ ଇଏ ଭ୍ରମିତ କରବାର୍ ଲାଗି, ଧର୍ମ ନାଁରେ, ଜାତି ନାଁରେ ଭ୍ରମିତ କରବାର୍ ଲାଗି ଚାହିଁଛନ୍, ସେଟା ଗ୍ରହଣୀୟ କସ୍ମିନ୍ କାଲେ ନୁହେଁ। ମେନ୍ ମୁଦ୍ଦା ବିରୋଧରେ ଲଢ଼େଇ ସୁନିଶ୍ଚିତ ଭାବରେ କରାଯିବ। ଆଗାମୀ ଦିନରେ ତାହାକେ ପ୍ରମୁଖ ଭାବରେ ଯଦି ପୁଲିସ ପ୍ରଶାସନ ଆକ୍ସନ୍ ନାଇଁ ନେବା, ତାହେଲେ ତାର ବିରୋଧରେ ଆନ୍ଦୋଳନ, ସୁନିଶ୍ଚିତ ଆନ୍ଦୋଳନ କରା।
ଆଜି ଆମର୍ ସାରା ଓଡ଼ିଶାରେ ପାର୍ଲାମେଣ୍ଟରେ ଯେନ୍ଟା ରାହୁଲ ଗାନ୍ଧୀ କହିଲେ, ସେ କଥାକେ ମାନେ ନାଇଁ ବୁଝି ପାରିକିରି, କିନ୍ତୁ ସାରା ଭାରତର ଲୋକ ବୁଝିଛନ୍। ଏମାନେ ନାଇଁ ବୁଝିକିରି ବିଜେପି ବାଲେ ଯେ କଂଗ୍ରେସ ଭବନରେ ରାହୁଲ ଗାନ୍ଧୀଙ୍କର ପୋଷ୍ଟରକୁ ଗୋବର ଫିକିଲେ ଆଉ କଂଗ୍ରେସ ଭବନକୁ ଯେନ୍ ପଥର ମାଡ଼ କଲେ, ତାର ପ୍ରତିବାଦରେ ଆଜି ଆମେ ଏଇଟା ଏସପି ଅଫିସ ଘେରାଉ କରିଛୁ। ତ ଏମାନେ ବିଜେପି ବାଲେ ନୂଆ ନୂଆ ଆସିଛନ୍, ଏମାନେ ଗାଲି ଗଣ୍ଡଗୋଳ କାଣା ନାଇଁ ଜାନି। କଂଗ୍ରେସ ଗାଲି ଗଣ୍ଡଗୋଳ, ଲଢ଼େଇ ଝଗଡ଼ା କରବାରେ ମାହିର। ତ ଏମାନେ ଆଜି କଂଗ୍ରେସ ଦଲକେ ଛିଛନ୍, ତ ଆଗାମୀ ଦିନରେ ଇତାର ପରିଣାମ ଭୟାବହ ହେବା। ଆଉ ଏମାନେ ଯେ ନୂଆ କରି ଶାସନକେ ଆସିଛନ୍, ଶାସନ କାଣା ଏମାନେ ଜାନି ନାଇଥାଏ। କଂଗ୍ରେସ ଶାସନ କରି କରି ବୁଢ଼ା ହେଇଯାଇଛି। କଂଗ୍ରେସ ଗାଲି ଗଣ୍ଡଗୋଳ ଆନ୍ଦୋଳନ କରିକିରି ବୁଢ଼ା ହେଇଯାଇଛି, କିନ୍ତୁ ଏମାନେ ଆଜି କଂଗ୍ରେସ ସାଙ୍ଗରେ ଲାଗିଛନ୍। ଏମାନେ ଯେନ୍ ଆମର୍ କୋରାପୁଟ ବିଧାୟକ ବାହିନୀପତି ଆର୍ ଆମର୍ ସାନଖେମୁଣ୍ଡିର ବିଧାୟକ ରମେଶ ଜେନା ଯେନ୍ କହିଛନ୍, 20,000 ଯେନ୍ କହିଛନ୍, ଦରକାର ପଡ଼ିଲେ ଲକ୍ଷ ଲକ୍ଷ ଲୋକ ଯାଇକିରି ଆମେ ବିଜେପି ଅଫିସ ଘେରାଉ କର୍ମୁ। କଂଗ୍ରେସ ଅଫିସକେ ଯେନ୍ତା ଏମାନେ ପଥର ମାଡ଼ କରିଥିଲେ, ବିଜେପି ଅଫିସକେ ଆମେ ଭାଙ୍ଗିକିରି ଚୁରମାର କରିଦେମୁ। ସେତ୍କି ସାହସ, ସେତ୍କି ଦମ ଆମର ପାଖେ ଅଛି।
ପ୍ରଦେଶ ଯୁବ କଂଗ୍ରେସ ଏବଂ ପ୍ରଦେଶ ଛାତ୍ର କଂଗ୍ରେସ ଆହ୍ୱାନ କ୍ରମେ ଆଜି ଏସପି ଅଫିସ ସାଙ୍ଗରେ ଆମେ ଗୋଟେ ଗଣବିକ୍ଷୋଭ କରୁଛୁ। ଗଣବିକ୍ଷୋଭ କରବାର କାରଣ ହେଲା, ଗତ ପାର୍ଲାମେଣ୍ଟ ଯେନ୍ ଚାଲୁଥିଲା, ପାର୍ଲାମେଣ୍ଟ ଚାଲିଲା ସମୟରେ ରାହୁଲ ଗାନ୍ଧୀ ଯେତେବେଳେ ତାଙ୍କର ବକ୍ତବ୍ୟ ରଖିଲେ, ଅପୋଜିସନ୍ ଅଫ୍ ଲିଡର ଯେତେବେଳେ ରଖିଲେ, ସେ ଯେତେବେଳେ 10 ବର୍ଷ ଭିତରେ ମୋଦି ସରକାରର ଯାହା ଦୁର୍ବଳତା ଥିଲା, ଯାହା କିଛି ଥିଲା, ତାହାକୁ ପ୍ରକାଶ ଯେତେବେଳେ କଲେ, ମାନେ ସବୁ ଜାଗାରେ ତାଙ୍କର ଦୁର୍ବଳତା ଧରା ପଡ଼ିଲା, ତାଙ୍କର ଭୁଲଟା ଧରା ପଡ଼ିଲା ପରେ ସେମାନେ ରାଗି ଯାଇକରି ରାହୁଲ ଗାନ୍ଧୀଙ୍କର ଫଟୋ ଚିତ୍ରରେ 2 ତାରିଖ ଦିନ ଗୋବର ଲିପବାରଟା ଭୁବନେଶ୍ୱରରେ ଏବଂ ଟେଲା ପଥର ମାର କରବାରଟା ଆମର କାର୍ଯ୍ୟାଳୟରେ, ତାହାକେ ଆମେ ପୂର୍ଣ୍ଣ ମାତ୍ରାରେ ନିନ୍ଦା କରୁଛୁ। ଏବଂ ଏ ବିକ୍ଷୋଭଟା ଏଥିର୍ଲାଗି କି ଯେନ୍ ବିଜେପି ବିଜେଡ଼ି ମିଶିକିରି ଇନ ତାର ମାନେ 10 ବରଷ ଏବଂ 25 ବରଷ ଶାସନ କରିଥିଲେ, ତାପରେ ସେ ଜାଗାରେ ଇହାଦେ ଯେତେବେଳେ ତାଙ୍କର ସବୁ ଦୁର୍ବଳତା ଧରା ପଡ଼ୁଛେ ମୋଦିର, ଏବଂ ମୋଦିକୁ ଯେତେବେଳେ ପଚରାଗଲା କି ହିନ୍ଦୁ ଭଗବାନ, ସେ ବାଇଟ୍କୁ ଆପଣ ଲୋକସଭାର ଦେଖୁନ୍, ସେ ଜାଗାରେ ହିନ୍ଦୁର ସପକ୍ଷରେ କହିଛନ୍ ରାହୁଲ ଗାନ୍ଧୀ। କାରଣ କୌଣସି ବି ହିନ୍ଦୁ ଲୋକ, ହିନ୍ଦୁ ଭଗବାନ ଯାହା ଅଛନ୍ ଆମର ଭଗବାନ, ସେ କେନ୍ସି ବେଲେ ବି ନାଇଁ କହି ଯେ ଅହିଂସା କର, ମାନେ ହିଂସା କର, ହିଂସା କର କିମ୍ବା ତାର ମାନେ କାହାକେ ଡର କିମ୍ବା ନିଜେ ଡର, ଲେକିନ୍ ଠିକ୍ ଜାଗାରେ ଭଲ୍ କାମ କର, ସତ୍ୟର କାମ କର, ସଚ୍ଚାଇର କାମ କର, ତାହାକେ ସେଇ ଜିନିଷଟା କହିଛନ୍। କିନ୍ତୁ ଏମାନେ ହିନ୍ଦୁର ବିରୋଧରେ କହିছে ବୋଲିକି ଚାରିଆଡ଼େ ଗୋଟେ ବ୍ୟାପୁଛନ୍, ଯେନ୍ଟାକି ସତ୍ କଥାଟା ଲୁକେନ୍ ନାଇଁ। ଆର୍ ଆମେ ଇ ଧରଣର ଯଦି ବା ବିଜେପି ବିଜେଡ଼ି ଗୁଣ୍ଡା, ବିଜେପି ଯଦି ଗୁଣ୍ଡାଗିରି କରବା, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ଉଚିତ ଜବାବ ଦିଆଯିବା। ସେ ଆଜି ହେଥିର୍ଲାଗି ବୋଲିକି ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଯେନ୍ମାନେ ଏଇ ଦୁଷ୍କର୍ମ କରିଛନ୍, ଯେନ୍ମାନେ ସବୁ କରିଛନ୍, ଯଦି ବା ଏଇ ଦାବି ଯେମାନେ ପୁଲିସ ଆରେଷ୍ଟ ନାଇଁ କରେ, ତାହେଲେ ଆଗାମୀ ଦିନରେ ରୋଡ଼ ରାସ୍ତାକେ ଆସିକିରି କଂଗ୍ରେସ ଦଳ ନିଜର ତାର ମାନେ ସମର୍ଥନ ପ୍ରୟାସ ଜାରି ରଖବ।